ନା, ସେଇଟା ବାବୁସାନ୍ ମହାନ୍ତି କହିପାରିବେ ଯେ ସେ ଯେଉଁ ସଫଳ, ତାଙ୍କ ସଫଳତା ପଛରେ କାହାର ହାତ ଅଛି ନା, ସେଇଟା ବାବୁସାନ୍ ମହାନ୍ତି କହିପାରିବେ ଯେ ସେ ଯେଉଁ ସଫଳ, ତାଙ୍କ ସଫଳତା ପଛରେ କାହାର ହାତ ଅଛି। ତାଙ୍କ ମାଆର ବି ଥାଇପାରେ, କାହିଁକିନା ମ୍ୟାଡ଼ାମ୍ ବହୁତ ବଡ଼ ଆର୍ଟିଷ୍ଟ, ତ ଥାଇପାରେ। କିନ୍ତୁ ତୃପ୍ତି ମ୍ୟାଡ଼ାମ୍ ବହୁତ ସପୋର୍ଟିଭ୍, ଏଥିପାଇଁ ମାନେ ଫିଲ୍ ହେଇଛି। ସେଇ ସୁଟିଂ ଦୌରାନ ବାବୁସାନ୍ ମହାନ୍ତି ବହୁତ ଥର ଅପରାଜିତା ମ୍ୟାଡ଼ାମଙ୍କର ଫୋନ୍ ଆସିବା ମୁଁ ନିଜେ ଦେଖିଛି, ବାବୁ କେମିତି ଅଛି, ଯତ୍ନ ନେଉଥିବୁ। ତୃପ୍ତି ମ୍ୟାଡ଼ାମ୍ ବି ଫୋନ୍ କରୁଥାନ୍ତି ଆଉ ଇଭିନ୍ ତାଙ୍କ ପୁଅ ଗୁଆନ ସାଙ୍ଗରେ ସେ କଥା ହେଉଥାନ୍ତି। ଆଉ ଯେ ସେତିକି ସପୋର୍ଟ ନଥିଲେ ବାବୁସାନ୍ ମହାନ୍ତି ମାସେ କାଳ ଯାଇକି କୋରାପୁଟରେ ସୁଟିଂ କରିପାରିନଥାନ୍ତେ। ଆଉ ସେ କହନ୍ତି,
ମୁଁ ବି ପ୍ରଥମ ଦିନ ଯେତେବେଳେ ରିଲିଜ୍ ଦିନ ପ୍ରିମିୟର ଶୋରେ ବାବୁସାନଙ୍କୁ ଯେତେବେଳେ ଆମେ ପଚାରୁଥିଲୁ, ମିଡ଼ିଆ ଗଣମାଧ୍ୟମ ପଚାରୁଥିଲେ ଆପଣଙ୍କ ହିରୋଇନ୍ କାହାନ୍ତି, ସେ ନିଜେ କହିଥିଲେ କି ମୋ ହିରୋଇନ୍ ମୋ ସାଇଡ଼୍ରେ ବସିଛନ୍ତି, ଆସିଛନ୍ତି ଦେଖିବା ପାଇଁ।
ହଁ ହଁ
ତାହେଲେ କହିବାକୁ ଚଳେ ବାବୁସାନଙ୍କର ତୃପ୍ତି ମହାନ୍ତି ମାନେ ପୁରା ଗୋଟେ ଲକି ଚାର୍ମ।
ତୃପ୍ତି ମ୍ୟାଡ଼ାମ୍ ଯେତେବେଳେ ଫୋନ୍ କରନ୍ତି, ସେ ଆମ ସାଙ୍ଗରେ ଧର କଥା ହେଉଥିବେ, ସେ ମାନେ ଯେଉଁ ଲିଜର ଟାଇମ୍ରେ ହିଁ ଫୋନ୍ଟା ରିସିଭ୍ କରିପାରନ୍ତି। ଅଦରୱାଇଜ୍ ସେ ତ ସୁଟିଂ ଟାଇମ୍ରେ ମୋବାଇଲ୍ ଅଫ୍ ରଖିଥିବେ କି କ'ଣ ମୁଁ ଜାଣିନି। ଯେତେବେଳେ ଲିଜର ଟାଇମ୍ରେ ସେ କରିପାରନ୍ତି। ବେଳେବେଳେ ଯଦି ତାଙ୍କ ଫୋନ୍ ଅଫ୍ ଥାଏ, ତାଙ୍କର ଆସିଷ୍ଟାଣ୍ଟକୁ ସେ ତାଙ୍କର ଆଉ ଗୋଟେ ଫୋନ୍ ଦେଇଥାନ୍ତି କି ଆସିଷ୍ଟାଣ୍ଟ ଫୋନ୍କୁ କଲ୍ ଆସେ ମୁଁ ଜାଣିନି। ଆସିଲେ ସେ ଚୁପକି କହିଦେଇ ଯାଇକି ମା ଫୋନ୍ କରୁଛନ୍ତି କି ବାବା ଫୋନ୍ କରୁଛନ୍ତି କି ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି, ତ ସେ ଯାଇକି କଥା ହୁଅନ୍ତି। ଆଉ ସେ ଲିଜର ଟାଇମ୍ରେ ମୁଁ ନିଜେ ଦେଖିଛି ତୃପ୍ତି ମ୍ୟାଡ଼ାମଙ୍କ ଫୋନ୍ ଆସିବା ମାନେ ଆମେ ଏମିତି କଥା ହେଉଥିଲୁ, ସେ କହୁଥିଲେ ତାଙ୍କର ଷ୍ଟୋରିଟା କି ତୃପ୍ତିକୁ ମୁଁ ସେ ମୋର ସ୍କୁଲର ଫ୍ରେଣ୍ଡ, ଆଉ ଆକ୍ଚୁଆଲି ସେ ଡିଏଭିରେ ପଢ଼ୁଥିଲେ, ଯେଉଁଠିକି ମୋ ମାଉସୀ ପ୍ରିନ୍ସିପାଲ୍ ଥିଲେ। ତ ସେ ଷ୍ଟୋରିଟା କହୁଥିଲେ କି ଆପଣଙ୍କ ମାଉସୀ ମୋର ପ୍ରିନ୍ସିପାଲ୍ ଆଉ ମୋତେ ତନ୍ମୟ କହିକି ବହୁତ ପନିସମେଣ୍ଟ ଦିଅନ୍ତି, ଆଉ ତୃପ୍ତି ମୋର ସାଙ୍ଗ, ଆମର ଲଭ୍ ଷ୍ଟୋରି ସେଠୁ ଷ୍ଟାର୍ଟ, ଆମର ମ୍ୟାରେଜ୍ କେମିତି ହେଉଥିଲା, ତ ମନେ ପକାଇଦିଏ। ଆଉ କହନ୍ତି ମୋର ଗୋଟେ ଛୋଟ 6 ବର୍ଷ 6 ମାସର ବେବିଟେ ଅଛି, 9 ମାସର, ସରି, ସେତେବେଳକୁ 9 ମାସ ଥିଲା ବୋଧେ, ସେ କହୁଥିଲେ 9 ମାସର ବେବିଟା ଅଛି, ତା ନାଁ ଗୁଆନ। ଆଉ ତୃପ୍ତି ମ୍ୟାଡ଼ାମ୍ ଫୋନ୍ କଲେ ସେ ପର୍ସନାଲ୍ ମ୍ୟାଟର୍ରେ ମୁଁ କହିବାକୁ ଚାହୁଁନି ତାଙ୍କର କ'ଣ କଥା ହୁଅନ୍ତି ହଜବେଣ୍ଡ, ବଟ୍ ସାର୍ ରିସିଭ୍ କରନ୍ତି ଆଉ ବହୁତ ଭଲରେ, ବହୁତ ପଜିଟିଭ୍ କହନ୍ତି ତୃପ୍ତି ମ୍ୟାଡ଼ାମଙ୍କ ପାଇଁ।